ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଯୋଜନା ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ କରନ୍ତୁ ଏହି ଉପାୟ, ସଙ୍ଗେ ସଙ୍ଗେ ପାଇବେ ଆପଣଙ୍କ ଟଙ୍କା। ତେବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ପ୍ରତିଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଲେଟେଷ୍ଟ ଅପଡେଟ୍ସ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ବର୍ତ୍ତମାନ ସମୟରେ କାଳିଆ ଯୋଜନା ନେଇ ବଡ଼ ଖବର ଆସୁଛି। ତେବେ ବହୁ ଦିନରୁ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି ଯେ କାଳିଆ ଯୋଜନା ତାଙ୍କୁ କେବେ ମିଳିବ, କିନ୍ତୁ ତାଙ୍କ ଅପେକ୍ଷାର ଅନ୍ତ ହୋଇଛି। କାଳିଆ ଯୋଜନା ଟଙ୍କା ଆଜି ଭାଇମାନଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଖାତାକୁ ଟଙ୍କା ଦେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଚାଷୀ ଭାଇଙ୍କ ଖାତାକୁ ଆଜି କେତେ ଟଙ୍କା ଆସିବ, ଆସନ୍ତୁ ଜାଣିବା ଏବଂ ଜାଣିନେବା କେଉଁମାନଙ୍କୁ ମିଳିବ ଏହି ଟଙ୍କା ଏବଂ କେଉଁମାନଙ୍କୁ ମିଳିବ ନାହିଁ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନା 2018 ମସିହାରେ ଲାଗୁ କରାଯାଇଥିଲା। ଓଡ଼ିଶା ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ଏହି କାଳିଆ ଯୋଜନା ଆରମ୍ଭ କରିଥିଲେ। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆଜି ମିଳିବ କାଳିଆ ଯୋଜନାର ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଦେବାକୁ ଯାଉଛନ୍ତି। ଅକ୍ଷୟ ତୃତୀୟା ଅବସରରେ ଆଜି ମୁଖ୍ୟମନ୍ତ୍ରୀ ଏକ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମରେ କାଳିଆ ଯୋଜନାର ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଏଥିରେ ଉପକୃତ ହେବେ। କାଳିଆ କିସ୍ତି ବାବଦରେ 800 କୋଟି ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଆପଣମାନେ କାଳିଆ ଯୋଜନାକୁ 2018 ମସିହାରେ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାକୁ ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ଆରମ୍ଭ କରିଥିଲେ ଏବଂ କାଳିଆ ଯୋଜନାରେ ମଧ୍ୟ ଚାଷୀ ଭାଇଙ୍କର ଉନ୍ନତି ହୋଇଛି। ଚାଷୀମାନେ ଏହି କାଳିଆ ଯୋଜନା ଟଙ୍କାକୁ ନେଇ ବିହନ, କୀଟନାଶକ ଔଷଧ କିଣୁଛନ୍ତି ଏବଂ ଚାଷ କାର୍ଯ୍ୟରେ ଲଗାଉଛନ୍ତି। ତ ଦର୍ଶକ ବନ୍ଧୁ, 2022 ମାର୍ଚ୍ଚ 30ରେ କାଳିଆ ଯୋଜନାର ଅନ୍ତିମ ତାରିଖ ଥିଲା, କିନ୍ତୁ ଏହି କାଳିଆ ଯୋଜନାର ତାରିଖକୁ ବଢ଼ାଇ ଦିଆଯାଇଛି ଏବଂ ଏହାକୁ ଆହୁରି 2 ବର୍ଷ ବଢ଼ାଇ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, କରୋନା ମହାମାରୀରେ ଅନେକ ଲୋକ ନିଜର ରୋଜଗାର ହରାଇଥିଲେ ଏବଂ ଅନେକ ଦିନ ଧରି କିଛି ବି ରୋଜଗାର କରିନଥିଲେ। ସେଥିପାଇଁ ସରକାର ସେମାନଙ୍କର ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଏହି କାଳିଆ ଯୋଜନାର ଶେଷ ତାରିଖକୁ ଆହୁରି ବଢ଼ାଇ ଦେଇଛନ୍ତି।